ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ସେ ଅଭିନୟ କରିଥିଲେ। ଏହାସହ ଅନେକ ଟିଭି ସିରିଏଲ, ଚଳଚ୍ଚିତ୍ର ଓ ଟେଲିଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଏହାସହ ଜଣେ ଉତ୍ତମ ମଞ୍ଚ ଅଭିନେତା ଥିଲେ ରବି ମିଶ୍ର। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ନିହାତି ଭାବରେ ଇଏ ଓଡ଼ିଆ ସିନେ ଜଗତରେ ଗୋଟେ ଦୁଃଖ ଖେଳିଯାଇଛି। ରବି ମିଶ୍ର ଓଡ଼ିଆ ଅଭିନେତା, ବର୍ଷିୟାନ ଅଭିନେତାଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଛି। ସେ ଜଣେ ଉତ୍ତମ ମଞ୍ଚ ଅଭିନେତା ଥିଲେ। ଗୋପାଳ ରହସ୍ୟ କଥା ହାସ୍ୟ ଧାରାବାହିକ ଅନେକ ଲୋକପ୍ରିୟ। ଜୀବନ୍ତ ଅଭିନୟରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ଅଭିନୟ ଅତି ଚମତ୍କାର। ଅନେକ କଳାକାର, ଆଜିକାଲିର ଯେଉଁ ଯୁବପିଢ଼ି ରହିଛନ୍ତି, ଯୁବ କଳାକାର ରହିଛନ୍ତି, ଅନେକ କଳାକାର ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଅନେକ କଳାକାର ତାଙ୍କଠାରୁ ଅଭିନୟ ଶିଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିହାତି ଭାବରେ ଗୋଟେ ଅଲିଉଡ ପାଇଁ ଦୁଃଖଦ ଖବର ରହୁଛି। ରବି ମିଶ୍ର ଆଉ ଆମ ଗହଣରେ ନାହାନ୍ତି। ଆପଣ କେଉଁଠାରେ ଅଛନ୍ତି, ସେଠାକାର ଚିତ୍ର କିଭଳି ରହିଛି?
ନିଶ୍ଚିତ ଭାବେ ଦୀପ୍ତି, ଗୋଟେ ବଡ଼ ଦୁଃଖଦ ଖବର। ନୂଆବର୍ଷ ପ୍ରଥମରୁ ଯଦି କହିବା ଆମେ, ଗୋଟେ ଓଡ଼ିଆ କଳାକାର ଭାବେ ଜଣାଶୁଣା ରବି ମିଶ୍ର, ଚକୁଳିଆ ପଣ୍ଡା ହେଉ ବା ଗୋପାଳ ଭଣ୍ଡ ବା ଗୋପାଳ ଚଳଚ୍ଚିତ୍ରରେ ଘରେ ଘରେ ଜଣାଶୁଣା ରବି ମିଶ୍ର ଆଉ ନାହାନ୍ତି। କାଲି ଯଦି କଥିବା ହେ ପ୍ରଭୁ ସୁଟିଂ ସେଟ୍ରେ ହିଁ ତାଙ୍କ ଦେହ ଖରାପ ହୋଇଥିଲା ବା ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ଆଜି ସକାଳୁ ସକାଳୁ ତାଙ୍କର ଗୋଟେ ଘରୋଇ ମେଡ଼ିକାଲରେ ତାଙ୍କର ଦେହ ତ୍ୟାଗ କରିଛନ୍ତି ବା ପ୍ରାଣ ତ୍ୟାଗ କରିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ଯଦି କହିବା ଆମେ ଓଡ଼ିଆ ସିନେ ଜଗତକୁ ତାଙ୍କର ଗୋଟେ ଯେଉଁ ଅବଦାନ ଥିଲା, ଯେଉଁ ଦାନ ଥିଲା, ତାଙ୍କୁ କେବେ ବି ଓଡ଼ିଆ ସିନେ ଜଗତ ଭୁଲି ପାରିବନି। ଏବଂ କାଲି ହେ ପ୍ରଭୁ ସୁଟିଂ ସେଟ୍ରେ ମଧ୍ୟ ତାଙ୍କର ଅସୁସ୍ଥ ହୋଇଥିଲେ। ଆମ ସହ ଅଛନ୍ତି ମଣ୍ଟୁ, ତାଙ୍କ ସହ ଆଲୋଚନା କରିବା। କାଲି ହେ ପ୍ରଭୁ ସୁଟିଂ ସେଟ୍ ଚାଲିଥିଲା, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଆପଣ ତାଙ୍କ ସହ କେତେ ଜଡ଼ିତ ଅଛନ୍ତି ଏବଂ ଓଡ଼ିଆ ସିନେ ଜଗତ ପ୍ରତି ଏକ କେତେ ବଡ଼ କ୍ଷତି?
ଓଡ଼ିଆ ସିନେ ଜଗତ ପାଇଁ ବହୁତ ବଡ଼ କ୍ଷତି, ଗୋଟେ ଅପୂରଣୀୟ କ୍ଷତି। ଭଲ ଅଭିନେତା ସହିତ ଭଲ ମଣିଷ ଥିଲେ। ଭଲ ଅଭିନେତା ସହିତ ଜଣେ ଭଲ ମଣିଷ ଥିଲେ। ସବୁବେଳେ ଆମ ସେଟ୍ରେ ଥିଲାବେଳେ ହସ ଖୁସି ମଜାକରେ ସେ ଥିଲେ, ଟାଇମ୍ ପାସ୍ ହେଇଯାଏନି, ସବୁବେଳେ ଟାଇମ୍ ପାସ୍ ହେଇଯାଏ ସେ ଆସନ୍ତୁ। କାଲି ତାଙ୍କର ସିନ୍ ଥିଲା ଗୋଟେ ହାର୍ଟ ଆଟାକ୍ର, ଆଉ ସକାଳୁ ସେ ଆମକୁ ସେ ହାର୍ଟ ଆଟାକ୍ରେ ହିଁ ଛାଡ଼ି ଚାଲିଯାଇଛନ୍ତି। ଆଉ ମୁଁ ତ ବହୁତ ତାଙ୍କ ସହିତ କ୍ଲୋଜ୍ ହେଇଯାଇଥିଲି। ଲାଷ୍ଟ 3 ମାସ ହେଲା ତାଙ୍କ ସହିତ ହିଁ କାମ କରୁଥିଲି, ବହୁତ କ୍ଲୋଜ୍ ହେଇଯାଇଥିଲି। ଆମେ ଟୋଟାଲ୍ ହେ ପ୍ରଭୁର ୟୁନିଟ୍ ବହୁତ କ୍ଲୋଜ୍ ହେଇଯାଇଥିଲି। ବହୁତ ଭଲ ମଣିଷ ଥିଲେ। ବହୁତ କଷ୍ଟ ଲାଗୁଛି ସେ ଆମକୁ ଛାଡ଼ି ଚାଲିଗଲେ। ଆମର ଯେଉଁ ଥିଲା କି ଆମେ ଏମିତି ବହୁତ ଦିନ ମିଶିକି କାମ କରିବୁ, ଆମେ ଗୋଟେ 1000 ଏପିସୋଡ଼ କମ୍ପ୍ଲିଟ୍ କରିବୁ ତାଙ୍କ ସହିତ, ସେଇଟା ମୋ ମନରେ କଷ୍ଟ ରହିଗଲା।
ନିଶ୍ଚୟ ଆପଣ ଯେଉଁ କାଲି ତାଙ୍କ ସହ ଥିଲେ, ଆପଣ ତାଙ୍କର ନାତିର କ୍ୟାରେକ୍ଟର ନେଇଛନ୍ତି ବା ଘରର ଛକର କ୍ୟାରେକ୍ଟର ନେଇଛନ୍ତି, କେତେ କ'ଣ ଏନ୍ଜୟ କରିଥିଲେ? ଏବଂ କାଲି ଯେତେବେଳେ ସୁଟିଂ ସେଟ୍ ଥିଲା, ଆଜି ବର୍ତ୍ତମାନ ଦେହାନ୍ତ ଘଟିଛି ଏବଂ ଆଜି ସକାଳୁ ଆପଣ ଖବର ପାଇଥିବେ, କେମିତି କ'ଣ ଫିଲ୍ କରୁଛନ୍ତି?
ମୁଁ ସକାଳୁ ଫୋନ୍ ପାଇଲି କି ମାନେ ସେ କାଲି ସେ ସୁଟିଂ ସେଟ୍ରେ କଷ୍ଟ ଅନୁଭବ କରୁଥିଲେ, କାନ୍ଥରେ ହାତ ଦେଇ ଠିଆ ହେଇଥିଲେ, କହିଲେ ମୋ ଛାତି ବହୁତ ପେନ୍ ହେଉଛି, ମେ ବି ଗ୍ୟାଷ୍ଟ୍ରିକ୍ ମୋତେ ହେଇଯାଇଛି, ଆଉ ସେଇ ପାଇଁ ଗ୍ୟାସ୍ ପାଇଁ ମେଡ଼ିସିନ ବି ଖାଇଲେ। ତାପରେ ଘରକୁ ଆସିଲା ପରେ ଯାଇଛନ୍ତି କଟକ ବଡ଼ ମେଡ଼ିକାଲ, ତାପରେ ଘରୋଇ ହସ୍ପିଟାଲ ଆସି ଭର୍ତ୍ତି ହେଇଥିଲେ, ଆଉ ସକାଳୁ ଡକ୍ଟର ଡିକ୍ଲେୟାର।
ନିଶ୍ଚୟ ଭାବରେ ଦୀପ୍ତି, ଆପଣ ଶୁଣୁଥିଲେ କେଉଁ କଣ୍ଠ ରୋଧ କୋହରେ କହୁଥିଲେ କି କାଲି ସୁଟିଂ ସେଟ୍ରେ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ସୁଟିଂ ସେଟ୍ରେ ମଧ୍ୟ ତାଙ୍କ ସହ ମଧ୍ୟ ସେ ଥିଲେ ଏବଂ ଆଜି ସକାଳୁ ଏତେ ବଡ଼ ଦୁଃଖଦ କଥା। ଆମ ସହ ଅଛନ୍ତି ଗୁଡୁ, ଯିଏକି ଅଭିନୟ କରୁଛନ୍ତି ତାଙ୍କ ସହ। ଗୁଡୁ, ଆପଣ ତାଙ୍କ ସହ ଅଭିନୟ କରିଛନ୍ତି, ଯଦି କହିବା ଆମେ କେମିତି କ'ଣ ଲୋକ ଥିଲେ ଏବଂ 2021 ପ୍ରଥମରୁ ଗୋଟେ ଓଡ଼ିଆ ସିନେ ଜଗତ ଗୋଟେ ବଡ଼ କଳାକାରଙ୍କୁ ହରାଇଦେଲା।
2021ର ମାନେ ଜାନୁଆରୀ ମାସରେ ଏତେ ବଡ଼ ଦୁଃଖଦ ଖବର କହିବାକୁ ଗଲେ, ଏଇ 2-3 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। ମୋର ଏପଟେ ଫିଲ୍ମ ସୁଟିଂ ଚାଲିଥିଲା, ସେପଟେ ତାଙ୍କର ସିରିଏଲ୍ ଚାଲିଥିଲା। ଯାଇକି ବହୁତ ସମୟ କଥା ହେଇଥିଲି। ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ସର୍ଟ ପାଇଁ ଯେତେବେଳେ ଡାକିଲେ ଯେ ଆସନ୍ତୁ ଦାଦା, ସର୍ଟ ରେଡ଼ି ହେଲାଣି ଯିବା, ଯେତେବେଳେ କହିଲେ ରହ, ମୋ ପୁଅ ଆସିଛି, ମୁଁ ତା ସହିତ ଆଗେ କଥା ହୁଏ, ତାପରେ ଯିବି। ମାନେ ସେ ଯେଉଁ ଜାଗାରେ ରୁହନ୍ତି ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ, ମଜା ମସ୍ତି ଦୁନିଆ ସବୁ ପୁରୁଣା କଥା ସବୁ ସ୍ମୃତି ପକେଇକି ଏତେ ହସାନ୍ତି, ଏତେ ହସାନ୍ତି। ଆଣ୍ଡ ଯେଉଁଥିରେ ବି ମାନେ ରୋଲ୍ ମୁଁ ତାଙ୍କ ସହିତ କରିଛି, ସିରିଏଲ୍ ହଉ ଫିଲ୍ମରେ ହଉ, ସେ କେଉଁଥିରେ ନା କେଉଁଥିରେ ମୋର ବାପା ରୋଲ୍ କରିଛନ୍ତି। ଆଉ ସବୁବେଳେ ମୋତେ ଖାଲି ପୁଅ ପୁଅ ହିଁ ଡାକନ୍ତି। ଆଉ ଏମିତି ହଠାତ୍ ଏତେ ବଡ଼ ଇନସିଡେଣ୍ଟ ହେଇଯିବ ବୋଲି କେହି ଭାବିନଥିଲୁ। ଆଉ ଏତିକି କହିବି ଯେ ତାଙ୍କ ଆତ୍ମା ବାସ୍ ଶାନ୍ତି ପାଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ବାସ୍ ଭଲରେ ଥାଆନ୍ତୁ, ଏତିକି ମୁଁ କହିବି।
ଆପଣ ଯେତେବେଳେ ନୂଆ କରି ସିନେମା ଜଗତକୁ ଆସିଲେ, ସେ ଆପଣଙ୍କୁ କେତେ ସାହାଯ୍ୟ କରିଥିଲେ? ଆପଣ ଯେଉଁ କହୁଥିଲେ ବାପାର ଅଭିନୟ ଯଦି କରୁଥିଲେ ରିଲ୍ରେ, ରିଅଲ୍ ଲାଇଫ୍ରେ ଆପଣ କେମିତି ବାପାର କେତେ କ୍ୟାରେକ୍ଟର ସେ ନିଭେଇଛନ୍ତି?
ରିଅଲ୍ ଲାଇଫ୍ରେ ସିଏ ପୁରା ବାପା ଭଳିଆ ହିଁ ବିହେଭ୍ କରନ୍ତି, ପୁଅ ପୁଅ କହିକି କୁହନ୍ତି।
ଦୀପ୍ତି, ଆପଣ ଦେଖିପାରୁଥିବେ ସିନେ ଜଗତ ମାନଙ୍କର କେଉଁଭଳି ଭାବେ ଦୁଃଖଦ ପରିସ୍ଥିତି, ବା ଯଦି କହିବା ଆମେ ଗୋଟେ ସିନେ ଜଗତର ଗୋଟେ ବାପାଙ୍କୁ ହରେଇବା, ଯେଉଁ ନୂଆ ନୂଆ ପିଲାଙ୍କୁ ସୁଯୋଗ ଦେଇକି ସେ ଯେଉଁ ନାମ କମେଇଥିଲେ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା, ଯଦି କହିବା ଆମେ ସିନେ ଜଗତ ଆଜି ଗୋଟେ ବାପାକୁ ବା ଗୋଟେ ବଡ଼ କ୍ୟାରେକ୍ଟରକୁ ହରାଇ ବସିଲା।
ବହୁତ ବଡ଼ କଳାକାରକୁ ଆମେ ହରେଇଛୁ। ଆମେ ଏଇ ଗୁଡୁର ମୋର ଆମେ 4 ଦିନ ହେଲା ଭାଇଙ୍କ ସାଙ୍ଗରେ ବସିଥିଲୁ, କଥା ହେଇଥିଲୁ। ସୁଟିଂ ଚାଲିଛି ମଧ୍ୟ, ସୁଟିଂ ସରିନି। ଆହୁରି ମଧ୍ୟ ଆମର ଆହୁରି ଗୀତ ଅଛି, ଆହୁରି ସିନ୍ ବି ମଧ୍ୟ ଅଛି। ଭାଇଙ୍କର 2ଟା ସୁଟିଂ ବି ବାକି ଅଛି, ଆମ 30 ତାରିଖ ହେବାର ଥିଲା। ଆମେ ଏଇ 4 ଦିନ ହେବ ଗୁଡୁ ମୁଁ ଆମେ ସବୁ ବସିକି ସେଠି କଥା ହେଉଥିଲୁ। କାଲି 12ଟା ବେଳେ ଫୋନ୍ କରିଥିଲେ, ମୁଁ ଯାଇ ପହଞ୍ଚିବି ବୋଲି। ସେ ଆଜି ଆସିବ ବୋଲି କହିଥିଲେ ଘରକୁ। ମୁଁ ଭୋରୁ ଭୋରୁ ଶୁଣିଲି ଯେ ଏଇଭଳିଆ କଥା। ମୁଁ ସାର୍ କହିଲେନି କିଛି। ତାପରେ ଡାଇରେକ୍ଟ ସାର୍ ବହୁତ କଷ୍ଟରେ କହିଲେ, ମୁଁ ବିକିକି ଫୋନ୍ କଲି।
ଦୀପ୍ତି, ଆପଣ ଶୁଣୁଥିଲେ ସୁଟିଂ ସେଟ୍ ଥିଲା, ଅଧା ସୁଟିଂ ହୋଇଛି ବା ଆହୁରି ହେ ପ୍ରଭୁ ଯେଉଁ ଘରେ ଘରେ ପରିଚିତ ହେ ପ୍ରଭୁ ଯେଉଁ ସୁଟିଂ ସେଟ୍ ଚାଲିଥିଲା, ସୁଟିଂ ସେଟ୍ରେ ହିଁ ତାଙ୍କ ଦେହ ଖରାପ ହୋଇପଡ଼ିଥିଲା। ଏବଂ ଯଦି ଆମେ କହିବା କି ଗୋଟେ ବଡ଼ କଳାକାରକୁ ହରାଇ ଆଜି ସିନେ ଜଗତ ସ୍ତବ୍ଧ। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଯାହା କହୁଥିଲେ ଗୋଟେ ବଡ଼ କଳାକାର, ବର୍ଷିୟାନ କଳାକାର ଆମେ କହିପାରିବା, ତାଙ୍କୁ ହରାଇ ଓଡ଼ିଆ ସିନେ ଜଗତରେ ପୁରା ଶୋକର ଛାୟା ଖେଳିଯାଇଛି। ନିହାତି ଭାବରେ ଆପଣ ଘରୋଇ ହସ୍ପିଟାଲ ସମ୍ମୁଖରେ ଅଛନ୍ତି, ଆଉ କିଛି ଦୃଶ୍ୟ ଆମ ଦର୍ଶକଙ୍କୁ ଦେଖାନ୍ତୁ, ଆଉ କିଏ କିଏ ସିନେ କଳାକାର ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି କାଲି ବି ସେ ସୁଟିଂ ସେଟ୍ରେ ଥିଲେ ଏବଂ ସୁଟିଂ ସେଟ୍ରେ ସେ ହାର୍ଟ ଆଟାକ୍ର ତାଙ୍କର ଗୋଟେ ସିନ୍ ଥିଲା, ସେ ଅଭିନୟ କରିଥିଲେ ଏବଂ ତାଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଥିଲା, ସେ କଟକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାପରେ ଘରୋଇ ହସ୍ପିଟାଲରେ ଆସିଲେ ଏବଂ ନିହାତି ଭାବରେ ଇଏ ଗୋଟିଏ ଦୁଃଖଦ ଖବର ଏବଂ ଜୀବନ୍ତ ଅଭିନୟ ନିହାତି ଭାବରେ ତାଙ୍କୁ ସମସ୍ତଙ୍କୁ ସମସ୍ତେ ଅନୁପ୍ରାଣିତ ହୋଇଥିଲେ ତାଙ୍କର। ସେଠାକାର ତମାମ ଚିତ୍ର ବର୍ତ୍ତମାନ ସମୟରେ କିଏ କ'ଣ କ'ଣ ରହିଛି ଏବଂ କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି ସୌମ୍ୟରଞ୍ଜନ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଯଦି କହିବା କାଲିର ଚଳଚ୍ଚିତ୍ର ସୁଟିଂ ସମୟରେ ହିଁ ତାଙ୍କର ଦେହ ଖରାପ ହୋଇଥିଲା ଏବଂ ଆଜି ସକାଳୁ ତାଙ୍କର ଦୁଃଖ ମୃତ୍ୟୁ ଖବର ଗୋଟେ ସିନେ ଜଗତ ପାଇଁ ନିଶ୍ଚିତ ଭାବେ ଦୁଃଖଦ ଖବର। ଆମ ସହ ଅଛନ୍ତି ଶ୍ରୀତମ। ଶ୍ରୀତମ, ଆପଣ ଯଦି କହିବା ଆମେ 2021, 2020 ମଧ୍ୟ କେତେ କଳାକାରକୁ ନେଇଯାଇଛି, 2021ର ବଡ଼ କଳାକାରକୁ ଗୋଟେ ନେଇଗଲା, କ'ଣ କହିବେ ଓଡ଼ିଆ ସିନେମା ଜଗତ ଯଦି କେତେ ଦୁଃଖଦ ଖବର?
ବହୁତ କଷ୍ଟ, ବହୁତ ଦୁଃଖର ସମୟ। କାରଣ ଆମେ ଭାବିଥିଲୁ 2020ଟା ହେଉଛି ଦୁଃଖର ଭିତରେ ଚାଲିଗଲା, 2021ଟା ହେଉଛି ଭଲ ହେବ। ମାତ୍ର 64 ବର୍ଷ ବୟସ ହେଇଥିଲା ଆଉ ଏବଂ ତାରି ଭିତରେ କାଲି ହେଉଛି ସିଏ ସୁଟିଂ କରିଛନ୍ତି, ହାର୍ଟ ଆଟାକ୍ର ସିନ୍ ସୁଟିଂ କରିଛନ୍ତି, କିନ୍ତୁ ଆଜି ସିଏ ହାର୍ଟ ଆଟାକ୍ରେ ଚାଲିଗଲେ। କଟକରେ ତାଙ୍କର ଘରକୁ ତାଙ୍କ ବଡି ଯିବ ଏବଂ ପୁରୀରେ ଶେଷ କାର୍ଯ୍ୟ ସବୁ ସମ୍ପନ୍ନ ହେବ। ତେଣୁ ନିଶ୍ଚିତ ଭାବରେ କହିବି ବହୁତ କଷ୍ଟର ସମୟ, ବହୁତ ଦୁଃଖର ସମୟ। ଏଇ ସମୟ ଆଉ ଭଗବାନ ଆମକୁ ନ ଦେଖାନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି।
ନିଶ୍ଚୟ আমরা ଶୁଣୁଥିଲେ, ଯଦି କହିବା ଆମେ ଗୋଟେ ଦୁଃଖର ଖବର ବା ଗୋଟେ ବଡ଼ ଦୁଃଖଦ ଖବର ଏବଂ ସମସ୍ତ କଳାକାରଙ୍କ ଲମ୍ବା ଲାଇନ୍ ଲମ୍ବୁଛି ଏଠି ଏବଂ ଯଦି କହିବା ଆମେ ସମସ୍ତ କଳାକାର ଏଠି ଆସି ପହଞ୍ଚୁଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ। ଆମ ସହ ସିଧାସଳଖ ଆଲୋଚନା କରିବା, ଆମ ସହ ଅଛନ୍ତି ଏଲିନା।
ଆଉ ମୁଁ ଯାହା ଶୁଣିବାକୁ ପାଇଛି, କାଲି ରାତିରେ ମଧ୍ୟ ସେ ଗୋଟେ ହାର୍ଟ ଆଟାକ୍ର ସିନ୍ ସୁଟ୍ କରିଛନ୍ତି। ମୁଁ ତାଙ୍କ ବଡି ଏବେ ଦେଖିକି ଆସିଲି, ତାଙ୍କ ମୁହଁରେ ମେକଅପ୍ ମଧ୍ୟ ଅଛି, ମେକଅପ୍ ବି ଛାଡ଼ି ନାହିଁ। ତ ସେଇ ସିନ୍ଟା ସୁଟିଂ କରିକି ତାପରେ ତାଙ୍କର ଗୋଟେ ମ୍ୟାସିଭ୍ ଆଟାକ୍ ହେଇଛି ଆଉ ସେ ଆମ ଭିତରେ ନାହାନ୍ତି। 2021 ଆରମ୍ଭରୁ ହିଁ ଇଣ୍ଡଷ୍ଟ୍ରି ପାଇଁ ପୁଣି ଗୋଟେ ଦୁଃଖର ଖବର। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆମକୁ ଦୁଃଖ ନ ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଗୋଟେ ଏତେ ବଡ଼ ଦୁଃଖକୁ ସାମ୍ନା କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ତାଙ୍କ ସହ କେତେ ଜଡ଼ିତ ଅଛନ୍ତି? ଦେଖିବା ଆମେ ବହୁତ ଆଲବମ୍ ମଧ୍ୟ କରିଛନ୍ତି ଏବଂ ତା ସହ ସିରିଏଲ୍ ମଧ୍ୟ କରିଛନ୍ତି ଏବଂ ଗୋଟେ 2021 ଗୋଟେ ବଡ଼ କଳାକାରଙ୍କ ହରାଇଲା ସିନେ ଜଗତ।
ମୁଁ ତାଙ୍କ ସାଙ୍ଗରେ ଭଜନ ମଧ୍ୟ କରିଛି ଆଉ ସଂସ୍କାର ପରି ଗୋଟେ ମେଗା ସିରିଏଲରେ ତାଙ୍କ ସାଙ୍ଗେ ଅଭିନୟ କରିଛି। ଅନେକ ସମୟରେ ମୁଁ ତାଙ୍କ ସାଙ୍ଗେ ଅଭିନୟ କରିଛି। ବହୁତ ଭଲ ମଣିଷ ସିଏ, ସବୁବେଳେ ଗୋଟେ ହସ ଖୁସିର ମାହୋଲ, ଗୋଟେ ପରିବେଶଟାକୁ ହସ ମଜାରେ କରିକି ରଖିଥାନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, କାଲି ରାତିରେ ସେ ଗୋଟେ ହାର୍ଟ ଆଟାକ୍ର ସିନ୍ ମଧ୍ୟ ସୁଟ୍ କରୁଥିଲେ ଆଉ ତାପରେ ତାଙ୍କର ମାସିଭ୍ ଆଟାକ୍ ଆସିଛି ଆଉ ସେ ଆମ ଗହଣରେ ନାହାନ୍ତି। ମୁଁ ଏବେ ତାଙ୍କ ବଡି ଦେଖିକି ଆସୁଛି, ତାଙ୍କ ମୁହଁରେ ମେକଅପ୍ ମଧ୍ୟ ଅଛି, ମେକଅପ୍ ବି ଛାଡ଼ି ନାହିଁ। ଲାଗୁନାହିଁ କି ସେ ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ବଡି ଦେଖିକି ଆସିଲା ପରେ ଲାଗୁଛି ସେ ଯେମିତି ଶୋଇଛନ୍ତି।
2020 ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ବହୁତ ଖରାପ ବର୍ଷ ଥିଲା। 21 ଆରମ୍ଭରୁ ହିଁ ଗୋଟେ ଏତେ ବଡ଼ କଳାକାରକୁ ଆମେ ହରେଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଆଉ ଦୁଃଖ ନ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଗୋଟେ ଏତେ ବଡ଼ କଷ୍ଟକୁ ସାମ୍ନା କରିବା ପାଇଁ।
ମ୍ୟାଡ଼ାମ୍, ଯଦି ଦେଖିବା ଆମେ ସଂସ୍କାର ସିରିଏଲ୍ ସେତେବେଳେ ଘରେ ଘରେ ପରିଚିତ, ଅବିନାଶ ଆକ୍ଟିଂ କରୁଥିଲେ, ବାପା ଆକ୍ଟିଂ ସମସ୍ତ ଘରେ ଘରେ ପରିଚିତ ଥିଲେ, ଆପଣ ମଧ୍ୟ ରୋଲ୍ କରିଥିଲେ, କେତେ ଜଡ଼ିତ ଥିଲେ ସେବେଠୁ ଏପର୍ଯ୍ୟନ୍ତ?
ମୁଁ ସବୁବେଳେ, ମୁଁ ଇଣ୍ଡଷ୍ଟ୍ରିରେ କାମ କରେ ନ କରେ, ପ୍ରତ୍ୟେକଟି କଳାକାର ସହିତ ମୁଁ ସବୁବେଳେ ଜଡ଼ିତ ହେଇକି ରହିଛି ଏବଂ ରବି ଭାଇନାଙ୍କ ସାଙ୍ଗରେ ବି ମୋର ବହୁତ ସମୟରେ ଦେଖା ହେଇଛି। ଆଉ ଦେଖା ହେଇକି ସେ ତାଙ୍କ ଭିତରେ ଗୋଟେ ବହୁତ ପଜିଟିଭ୍ କଥାଟେ ଥାଏ, ପଜିଟିଭ୍ ଫିଲିଙ୍ଗସ୍ ଥାଏ। ସେ ଯେତେବେଳେ ବି କଥା ହୁଅନ୍ତି, ଗୋଟେ ବହୁତ ୱାର୍ମ ଆଉ ୱେଲକମିଂ ନେଚର୍ ତାଙ୍କର। ଅନେକ ସମୟରେ ଦେଖା ବି ହେଇଛି। ଏବେ ରିସେଣ୍ଟଲି ବି ଆମର ତାଙ୍କର ଯେଉଁ ଇଏ ବିଜୟ ସାର୍ଙ୍କ ଟାଇମ୍ରେ ବି ମୋର ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ ଲାଗୁନି ଯେ ସେତେ ଶୀଘ୍ର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି।
ମ୍ୟାଡ଼ାମ୍, ତାଙ୍କ ପରିବାର ଲୋକ ଆସିଲେଣି, କେଉଁଠି କ'ଣ ଅନ୍ତିମ ସଂସ୍କାର କରାଯିବ?
ଯେହେତୁ ତାଙ୍କର ଜନ୍ମମାଟି କଟକ, ମୁଁ ଭାବୁଛି, ମୁଁ ତ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ସେ ବିଷୟରେ ଆଲୋଚନା କରିନାହିଁ, ବଟ୍ ମୁଁ ଭାବୁଛି ବୋଧେ କଟକ ତାଙ୍କୁ ନେଇକି ଯିବେ।
ଦୀପ୍ତି, ଆପଣ ଶୁଣୁଥିଲେ କି ଏଲିନା ଆମ ସହ ଥିଲେ, ସ୍ମୃତି ବଖାଣୁଥିଲେ। ଯଦି କହିବା ଆମେ ସଂସ୍କାର ସିରିଏଲ୍ ସେତେବେଳେ ଘର ଘରେ ପରିଚୟ ଥିଲା ଏବଂ ତାଙ୍କ ସହ ସେ ମଧ୍ୟ ରୋଲ୍ କରିଥିଲେ। ଯଦି କହିବା ଆମେ ଗୋଟେ ବଡ଼ କ୍ୟାରେକ୍ଟର କରୁଥିଲେ ଏବଂ ଯଦି କହିବା ସିନେ ଜଗତ ଗୋଟେ ବଡ଼ କ୍ୟାରେକ୍ଟରକୁ ହରାଇଛି ବା ବଡ଼ କଳାକାରକୁ ମଧ୍ୟ ହରାଇଛି ଏବଂ କିଛି ସମୟ ପରେ ତାଙ୍କ ମଲା ଶବ ବା ମଲା ଶରୀର ବାହାରକୁ ବାହାରିବ। ଯାହା ସୂଚନା ଅଛି କି ପ୍ରଥମେ ତାଙ୍କ ଯାଜପୁର ସରି କଟକ ନିଆଯିବ ଏବଂ କଟକ ପରେ ପରେ ତାଙ୍କୁ ପୁରୀ ନିଆଯିବ ବୋଲି ଯାହା ଆମ ପାଖେ ସୂଚନା ଅଛି। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଦୁଃଖଦ ଖବର। ତାଙ୍କ ମର ଶରୀରକୁ ଘରୋଇ ହସ୍ପିଟାଲରୁ କଟକ ନିଆଯିବ ତାଙ୍କ ବାସଭବନ ଏବଂ ପରେ ପୁରୀ ନିଆଯିବ, ସେଠାରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।